ଲାୟର, କିଡନାପର, କହ ମୋ ମା କୋଉଠି, କହ।
କଣ ହେଇଛି? ରାଜା ଉପରେ କଣ ପାଟି କରୁଛନ୍ତି?
ହଁ, ମତେ ତ ସେଇଆ ଲାଗୁଛି। କାହାକୁ ପଚାରୁଛନ୍ତି ମା କୋଉଠି ଅଛନ୍ତି? ଶାଶୁ ମା ତ ତାଙ୍କ ରୁମରେ ଅଛନ୍ତି।
କିଛି ଗୋଟେ ହେଇଛି ନିଶ୍ଚୟ।
ଚାଲ ଯାଇକି ଦେଖିବା କଣ ହେଇଛି।
ନାଇଁ ମା, ମତେ ସେ ଲୋକଟା ପାଖକୁ ଯିବାକୁ ଭାରି ଡର ମାଡୁଛି, ମୁଁ ଯିବିନି।
ତୁ କାହିଁକି ଡରୁଛୁ? ତୁ କଣ ପାପ କରିଛୁ? ମଣିଷ ମାରିଛୁ? ଅନ୍ୟାୟକୁ ଘୋଡ଼େଇ ରଖିବା ମୁଁ ତତେ ଶିଖେଇନି ରାନୀ। ଏଠି ଯେମିତି ତୁ ଦୁଃଖ କଷ୍ଟ ଭିତରେ ରହି ଆସିଛୁ, ସେସବୁ ଦେଖି ମତେ ଗର୍ବ ଲାଗେ। କିନ୍ତୁ ଏବେ ତୁ ନିଜକୁ ଦୁର୍ବଳ କରିଦଉଛୁ କାହିଁକି? ତୁ ଦୁର୍ଗା, ମହିଷାସୁରକୁ ତୁ କାହିଁକି ଡରିବୁ? ଦରକାର ପଡ଼ିଲେ ତୁ ତାର ବଦ୍ଧ କରିବୁ। ଆଉ ଏବେ ଯଦି ତୁ ତାକୁ ସାମ୍ନା ନ କରିପାରିବୁ, ଡରିଯିବୁ, ତାହେଲେ ମନେ ରଖ ରାନୀ, ସାରା ଜୀବନ ତୁ ଏମିତି ଡରୁଥିବୁ ଆଉ ତତେ ସମସ୍ତେ ଡରେଇ ଡରେଇ ମାରିଦେବେ। ଶୁଣ ରାନୀ, ଯାହାର ଆତ୍ମା ଶୁଦ୍ଧି, ଭାବନା ଶୁଦ୍ଧି, ଏ ଦୁନିଆରେ ତାରି ମଥା ହିଁ ସବୁଠୁ ଉଚ୍ଚ ରାନୀ। ତା ମଥାକୁ କେହି ନୁଆଇ ପାରିବେନି।
ହଁ ମା, ମୁଁ ସାହସ ଧରି ମୁଣ୍ଡ ଉଠେଇକି ବଞ୍ଚିବି।
ଇଏ ହେଲା ନା ମୋ ଝିଅ ଭଳିଆ କଥା। ଚାଲ ଯାଇକି ଦେଖିବା କଣ ହଉଛି।
ଚାଲନ୍ତୁ।
କହ, ଜଲ୍ଦି କହ, ମା କୋଉଠି ଅଛନ୍ତି, ଜଲ୍ଦି କହ। ନହେଲେ ତତେ ମୁଁ ଛାଡ଼ିବିନି, ଜଲ୍ଦି କହ। କହ, ମା କୋଉଠି ଅଛନ୍ତି, ଜଲ୍ଦି କହ। କହିବୁ ନା ଦେଖିବୁ।
ରହ ରାଜା, ତାକୁ ମାରନା, ସେ ମରିଯିବ।
ରାଜା, ତମ ମାକୁ ସେ କୋଉଠି ଲୁଚେଇକି ରଖିଛି, ଆଗ ସେଇଟା ଖୋଜି ବାହାର କରିବାକୁ ପଡିବ।
ଏତେ ମାଡ଼ ଖାଇଲୁଣି, ସତଟା ମାନୁନୁ କାହିଁକି? କହିଦେ ପ୍ରିୟାକୁ କୋଉଠି ଲୁଚେଇ ରଖିଛୁ, ନହେଲେ ରାଜା ତତେ ଆଜି ଜୀବନରୁ ମାରିଦବ। ସତଟା ମାନିଯା।
ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ କିଛି ଜାଣିନି। ମ୍ୟାଡମ ଏଇଠି ଶୋଇଥିଲେ, କେତେବେଳେ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, ମୁଁ କିଛି ଜାଣିନି। ମତେ ବିଶ୍ୱାସ କରନ୍ତୁ, ତାଙ୍କ ଖବର ମୋ ପାଖରେ ନାହିଁ।
ଅନନୋନ୍ ନମ୍ବରରୁ ମେସେଜ। ସାର୍, କାମ ହେଇଗଲା। ପ୍ରିୟା ମ୍ୟାଡାମକୁ ଯୋଉଠି କହିଥିଲେ ସେଇଠି ପହଞ୍ଚେଇ ଦେଇଛୁ। ନେକ୍ସଟ ଅର୍ଡରକୁ ଅପେକ୍ଷା।
ରାସ୍କେଲ!
ପ୍ଲିଜ ପ୍ଲିଜ ମତେ ମାର ନା। ଇଏ ମେସେଜ କିଏ କୋଉଠୁ କ'ଣ ପାଇଁ ପଠେଇଛି ମୁଁ କିଛି ବି ଜାଣିନି। ମୁଁ ସତ କହୁଛି, ମୁଁ ପ୍ରିୟା ମ୍ୟାଡାମକୁ କିଡନାପ କରିନି।
ଚାଲ, ମୋ ମାଙ୍କ ପାଖକୁ ମତେ ଏବେ ନେଇକି ଚାଲ, ଚାଲ।
ମତେ ବିଶ୍ୱାସ କର ରାଜା, ମୁଁ କାହିଁକି ତାକୁ କିଡନାପ କରିବି? ସେ କୋଉଠି ଅଛନ୍ତି ମୁଁ କିଛି ବି ଜାଣିନି। ମୁଁ ଯେତେବେଳେ କିଡନାପ କରିନି, ମୁଁ କେମିତି ଜାଣିବି ତାଙ୍କୁ କିଏ କୋଉଠି ଲୁଚେଇକି ରଖିଛି?
ରାଜା, ଯୋଉ ନମ୍ବରରୁ ମେସେଜ ଆସିଛି ସେ ନମ୍ବରକୁ କଲ୍ କର, ସବୁ ଜଣା ପଡ଼ିଯିବ।
ହଁ। ସିଟ୍, ସେ ନମ୍ବର ସୁଇଚ୍ ଅଫ୍ ଆସୁଛି।
ରୋଶନ, ସତ କହ, ନହେଲେ ପୋଲିସ ତୋ ମୁହଁରୁ ସତ ବାହାର କରିବ।
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ ଜାଣିନି କିଏ ଏସବୁ କରିଛି, କିନ୍ତୁ ମତେ ଫସେଇବା ପାଇଁ ଏସବୁ କରିଛି କିଏ କେଜାଣି।
କାମ ହେଇଗଲା। ପ୍ରିୟା ମ୍ୟାଡାମକୁ ଯୋଉଠିକି ପହଞ୍ଚେଇବା କଥା ଆମେ ପହଞ୍ଚେଇ ଦେଇଛୁ। ଏବେ ଆପଣଙ୍କର ନେକ୍ସଟ ଅର୍ଡରକୁ ଅପେକ୍ଷା କରିଛୁ ସାର୍। ବିଚାରା ରୋଶନ, କଣ କରିବି ଯେ ତୋତେ ମୁଁ ଫସିବାକୁ ଚାହୁଁନଥିଲି, କିନ୍ତୁ ମୋତେ ଫସିବାକୁ ପଡ଼ିଲା, କାହିଁକି ନା ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା। ନହେଲେ ମୁଁ ମୋ ନିଜକୁ କେମିତି ବଞ୍ଚେଇଥାନ୍ତି? ହଁ, ମୋ ନିଜକୁ ଶାନ୍ତ ପ୍ରମାଣିତ କରିବା ପାଇଁ ମତେ ମୋ ନିଜକୁ କିଡନାପ କରିବାକୁ ପଡ଼ିଲା। କାହିଁକି ବୁଝିପାରୁନୁ? ତୋରି ପାଇଁ ତୁ ମୋ ପାଇଁ ବିପଦ ହେଇଗଲୁ, ସେଇଥିପାଇଁ ତତେ ମୁଁ ବଳି ପକେଇଦେଲି। କଣ କରିବି ଯେ, ମୋର ଏଥିରେ କିଛି ଦୋଷ ନାହିଁ। ତୋରି ବୋକାମି ପାଇଁ ରାଜା ରାନୀ ତତେ ସନ୍ଦେହ କଲେ, ଆଉ ସେମାନେ ଜାଣିପାରିଲେ ଯେ ତୋ ସହିତ ଗୋଟେ କିଏ ମ୍ୟାଡମ ଅଛି ବୋଲି। ଆଉ ମୁଁ ଜାଣିଛି ସେମାନେ ସେ ସୋ କଲ୍ଡ ମ୍ୟାଡମକୁ ଖୋଜି ଖୋଜି ଆସି ମୋ ପାଖରେ ପହଞ୍ଚିଯିବେ, ଆଉ ତାପରେ ମୁଁ ଧରା ପଡ଼ିଯିବି।
ନା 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 ନା, ଚାଲାକି କରି ମୁଁ ସବୁ ଦୋଷକୁ ତୋରି ମୁଣ୍ଡରେ ଲଦି ଦେବା ପାଇଁ ବାଧ୍ୟ ହେଲି। ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା। ବିଚରା ରୋଶନ, ତୋ କଥା ଭାବିଲା ବେଳକୁ ନା ମତେ ଭାରି ଦୁଃଖ ଲାଗୁଛି। ତୁ ଭାବୁଥିବୁ ଏସବୁ କେମିତି ହେଲା। ରାନୀ ମୋ ସାଙ୍ଗରେ ରୋଶନକୁ ଦେଖିଦେଲାଣି। ସେ ନିଶ୍ଚୟ ଯାଇ ଏଠିକି ରାଜାକୁ ଡାକି ଆଣିବ। ତା ଆଗରୁ ମୋତେ କିଛି ଗୋଟେ ଡ୍ରାମା ନିଶ୍ଚୟ କରିବାକୁ ହବ।
ଯାଅ, ଭିତରକୁ ଯାଇକି ଦେଖ।
କ'ଣ ହେଇଛି ମାଙ୍କର?
ସେ ଟିକେ ଏବେ ରେଷ୍ଟ ନେଉଛନ୍ତି, କହିଛନ୍ତି ତାଙ୍କୁ କେହି ଡିଷ୍ଟର୍ବ ନ କରିବାକୁ।
What rubbish! କ'ଣ କହୁଛ ତମେ? ସିଏ ହଉଛନ୍ତି ମୋ ମା, ଆଉ ମୋ ମାଙ୍କୁ କ'ଣ ମୁଁ ଡିଷ୍ଟର୍ବ କରିବି?
But she is my patient, ଆଉ ମୋ ପେସେଣ୍ଟଙ୍କ ପାଇଁ କେଉଁଟା ବେଷ୍ଟ ସେଇଟା ମୁଁ ଭଲ ଭାବରେ ଜାଣିଛି। So please leave. ରାଜା ରାନୀ ସମସ୍ତଙ୍କର ମୋ ଉପରେ ଡାଉଟ୍ ହେଇଗଲାଣି। ସମସ୍ତେ ମୋ ଉପରେ ପୁରା ଖପା। ଏମିତିରେ ମୁଁ ଏଠି କେତେ ଦିନ ପଡ଼ିକି ରହିବି?
ପ୍ରକୃତରେ ରାଜାର ତମ ଉପରେ ଅବିଶ୍ୱାସ କରିବା କଥାକୁ ନେଇ ମୋର ବି ଚିନ୍ତା ବଢ଼ିଯାଇଛି। ତମେ ଟିକେ ସତର୍କ ହେଇକି ରହିବ, ରାଜା ଯେମିତି ସତଟା କ'ଣ ନ ଜାଣେ। ଆଉ ହଁ, ରାନୀର ହନି ଟ୍ରାପ୍ରେ ପଡ଼ି ସବୁ ସତ ଗୁଡ଼ାକ ବାନ୍ତି କରି ପକେଇବନି, ହେଲା? ଉଫ୍, ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ପୁରା ଭାରି ଭାରି ଲାଗୁଛି। ଆହ ଆହ ଉଫ୍ ଆହ, ଛାତିଟା ଭାରି କଷ୍ଟ ହଉଛି। ଆହ ଆହ, ହେ ପ୍ରଭୁ।
Don't worry madam, ଅଧିକ ଟେନସନ୍ରୁ ଆପଣଙ୍କୁ ଏମିତି ଲାଗୁଛି। ଆପଣ କିଛି ସମୟ ବିଶ୍ରାମ ନେଇଯାଆନ୍ତୁ।
ହଁ, ଶୋଇପଡ଼ିଲେ ବୋଧେ ଟିକେ ଭଲ ଲାଗନ୍ତା। ତମେ କାହାକୁ ଆସିବାକୁ ଦବନି? ହଁ, କେହି ଯେମିତି ଏଠି ଆସି ମତେ ଡିଷ୍ଟର୍ବ ନ କରନ୍ତି। ତମେ ବି ଯାଅ, ଯାଅ। ମୁଁ ଶୋଇପଡୁଛି, ଯା।
ଓକେ।
ରାନୀ ପ୍ରତି ତୋର ମୋହ ମୋ ମାଷ୍ଟର ପ୍ଲାନ୍କୁ ପୁରାପୁରି ବିଗାଡ଼ି ଦବ, ଆଉ ମୁଁ ଧରା ପଡ଼ିଯିବି। ତୋର ବୋକାମି ପାଇଁ ମତେ ଏବେ ଗୋଟେ ନୂଆ ଖେଳ ଖେଳିବାକୁ ପଡ଼ିବ। ତୁ ଯଦି ଚାଲାକିରେ କିଛି କରିଦେଇଥାନ୍ତୁ ତାହେଲେ କରିଦେଇଥାନ୍ତୁ ନା। ଆଜି ମୁଁ ଯାହା ଭାବିବାକୁ ବାଧ୍ୟ ହଉଛି ସେଟା ଭାବି ହିଁ ନଥାନ୍ତି। ମୁଁ ନିଜକୁ ବଞ୍ଚେଇବା ପାଇଁ ମତେ ଏବେ ତତେ ଏ ଘରୁ ବିଦା କରିବାକୁ ପଡ଼ିବ। ହଁ, ବିଦା କରିବାକୁ ପଡ଼ିବ। ଆଉ ଏଥିପାଇଁ ମତେ ଗୋଟେ ନୂଆ ଖେଳ ଖେଳିବାକୁ ପଡ଼ିବ। ମୁଁ ନିଜେ ନିଜକୁ କିଡନାପ୍ କରେଇବି, ଆଉ ତାର ସବୁ ଦୋଷ ପଡ଼ିବ ତୋ ମୁଣ୍ଡରେ। ତୁ ମୋ ଭିତରେ ଯେତେ ଯାହା କହିଲେ ବି ରାଜା ତୋ କଥା କେବେ ବି ବିଶ୍ୱାସ କରିବନି। ହଁ ରୋଶନ, ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏବେ ଘରେ କେହି ବି ନାହାନ୍ତି। ଏଇଟା ହଉଛି ତମ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ। ଏଇ ଗୋଲ୍ଡେନ ଚାନ୍ସକୁ ହାତ ଛଡ଼ା କରନି। ରାନୀ ପାଖକୁ ଯାଅ, ରାନୀ ମନରେ ଥିବା ସବୁ ସନ୍ଦେହକୁ ଦୂର କର, ତାକୁ ଲିଭେଇ ଦିଅ।
ଆରେ, କଥାରେ ତ ଠାକୁର ବି ତରଳି ଯାଉଛନ୍ତି, ତମେ ଗୋଟେ ଝିଅକୁ ସମ୍ଭାଳି ପାରିବନି? ହଁ, ଯାଅ, ଟାଇମ ୱେଷ୍ଟ କରନି, ଯାଅ।
Okay madam, okay.
ତୁ ମୋ ଫୋନ ପାଇଁ ସେତେବେଳେ ହସୁଥିଲୁ, ଏବେ ମୋର ହସିବାର ପାଳି। ଠିକ ଆଉ କିଛି ସମୟ ପରେ ମୁଁ ତତେ ଗୋଟେ SMS କରିବି। ତାପରେ ସେ SMS କୁ ପଢି ରାଜା ଜାଣିଯିବ ମୁଁ କୋଉଠି କିଡନାପ ହେଇ ରଖା ହେଇଛି। ସେଠୁ ମୁଁ ଏ ଫୋନକୁ ସୁଇଚ ଅଫ୍ କରିଦେବି, ଆଉ ତାପରେ ତୋର ସବୁ ଖେଳ ତମାମ ହେଇଯିବ। ମୋ କିଡନାପର ସବୁ ଦୋଷ ତୋ ମୁଣ୍ଡ ଉପରକୁ ଚାଲି ଆସିବ। ତୁ ଯେତେ ସଫାଇ ଦେଲେ ବି ତୋ କଥା କେହି ଶୁଣିବେନି। ରାଜା ତତେ ଘରୁ ଧକ୍କା ମାରି ଫୋପାଡ଼ି ଦବ। ନା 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 ନା, ତତେ ଘରୁ ଫୋପଡ଼ା ହବନି, ତତେ ପୋଲିସରେ ଦିଆଯିବା ଦରକାର। ହଁ, ସେଇଟା ହିଁ ବେଟର ହବ, କାହିଁକି ନା ତୁ ପୋଲିସରେ ଧରା ପଡ଼ିଲେ ମୋର ସବୁ ଅପରାଧ ଧୋଇ ହେଇଯିବ। Thank you ବେଟା, thank you so much. ମୋ ସାଙ୍ଗରେ ତୁ କେତେ ଦିନ ରହିଲୁ ନା, thank you. ଏସବୁ ହେଇଗଲା ପରେ ସତଟା କ'ଣ ରାଜା କେବେ ବି ଜାଣିପାରିବନି, କେବେ ନୁହେଁ। ବାह ବାह ବାह, କି idea! What a plan, madam ji! ବାह, what a plan!